ଚାଷୀଙ୍କ ଚିନ୍ତା ପାଲଟିଛି ସାର। ବଜାରରେ ସାର ମିଳୁନଥିବାରୁ ହତାଶ ହେଉଛନ୍ତି ଚାଷୀ। ଚଳିତ ବର୍ଷ ଭଲ ବର୍ଷା ହେବାରୁ ଖରିଫ ଚାଷ ଆରମ୍ଭ କରିଛନ୍ତି ଚାଷୀ। ଆଉ ଏହି ସମୟରେ ବଜାରରେ ସାରର ଅଭାବୀ ବିକ୍ରି ଯୋଗୁଁ ଉଚ୍ଚ ଦରରେ ସାର କିଣୁଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଚାଷୀଙ୍କୁ ସୁଲଭ ମୂଲ୍ୟରେ ସାର ଯୋଗାଇ ଦେବା ପାଇଁ ଲାଇସେନ୍ସପ୍ରାପ୍ତ ବିତରକ ଏବଂ ପେସ୍କୋଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି, ହେଲେ ଫଳ ଶୂନ ହୋଇଛି। ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟାଙ୍ଗିରି ସମବାୟ ସମିତି ପକ୍ଷରୁ ସାର ବିକ୍ରି ପାଇଁ ଯୋଜନା କରିଥିବା ବେଳେ ସମିତି ସମ୍ମୁଖରେ ଚାଷୀଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସଠିକ୍ ଭାବେ ସରକାର ଚାଷୀଙ୍କୁ ସାର ଯୋଗାଇ ଦେଉନଥିବା ଅଭିଯୋଗ କରି ଚାଷୀମାନେ ସମିତିର ମୁଖ୍ୟ ଫାଟକକୁ ତାଲା ପକାଇ ଦେଇଥିଲେ। ଏ ସାର ବିତରଣକୁ ନେଇ ସମିତି ସମ୍ମୁଖରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଶେଷରେ ବାଧ୍ୟ ହୋଇ ସାର ବିକ୍ରି ବନ୍ଦ କରାଯାଇଥିଲା। ତେବେ ଏଭଳି ସାରର ଅଭାବୀ ବିକ୍ରି ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ଲୋକେ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଛେଣ୍ଡିପଦା ରିପୋର୍ଟର ଅଜିତ ଧଳ।
ସାରର ଅଭାବୀ ବିକ୍ରି ଯାହାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ଚାଷୀ। ଦୀର୍ଘ ଦିନ ହେବ ସାର ପାଇଁ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ କିନ୍ତୁ ଛେଣ୍ଡିପଦା ବ୍ଲକରେ ମିଳୁନି ଚାଷୀଙ୍କୁ ସାର। ଏନେଇ ଚିନ୍ତାରେ ରହିଛନ୍ତି ଚାଷୀମାନେ। ଏନେଇ ଗତକାଲି ଛେଣ୍ଡିପଦା ବ୍ଲକକୁ ଏକ ୟୁରିଆ ସାର ଟ୍ରିପ୍ ଆସିଥିବା ବେଳେ ଚାଷୀମାନେ ଖବର ପାଇ ବର୍ତ୍ତମାନ ସାର କିଣିବା ପାଇଁ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ମୁଁ ମୋର ସହଯୋଗୀଙ୍କୁ କହିବି କିପରି ଭାବେ ଭିଡ଼ ଲାଗିଛି ସେଇ ସମବାୟ ସମିତି ସାମ୍ନାରେ, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବେ ଗେଟ୍ ସମ୍ମୁଖରେ ରହିଛନ୍ତି ସାଧାରଣ ଲୋକ, ଚାଷୀ ରହିଛନ୍ତି ସାର ନେବା ପାଇଁ, କିନ୍ତୁ କିଛି ଅସାଧୁ ଲୋକଙ୍କୁ ନେଇ ସେ ସମବାୟ ସମିତି ପକ୍ଷରୁ ଭିତରେ ଭର୍ତ୍ତି କରି ସେମାନଙ୍କୁ ସାର ଯୋଗାଇବା ପାଇଁ ମହଡ଼ା ଚାଲିଛି, ଯାହାଫଳରେ କି ଲୋକମାନେ ଉତ୍ତେଜିତ ହୋଇ ବର୍ତ୍ତମାନ ସମ୍ମୁଖରେ ଉତ୍ତ୍ୟକ୍ତ ହୋଇ ଅଛନ୍ତି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ଚାଷୀ ଅଛନ୍ତି, ସେମାନଙ୍କୁ ମୁଁ ପଚାରି ବୁଝିବି। କ'ଣ କହିବେ ଆଜ୍ଞା, ଆପଣମାନେ ଯେଉଁ ଅଛନ୍ତି କ'ଣ କହିବେ, ଏଠି କାହିଁକି ଭିଡ଼ ଜମିଛନ୍ତି?
ଏଠି ଆମକୁ ସାର ଦେବା କହିକି ଏପର୍ଯ୍ୟନ୍ତ 3 ଦିନ ହେଲାଣି ଡାକିଲେଣି, ସାର ଦେଇପାରୁନାହାନ୍ତି। ତେଣୁ ଆମେ ଏ ଯେଉଁ ଦୁର୍ବଳ ସରକାର ଆମର, ସାର କହିକି ଆଜି ଦେବି, ଶନିବାର ଦେବି, ରବିବାର ଦେବି, ସୋମବାର ଦେବି, ଏ ଯେଉଁ ବିଜେପିର ଯେଉଁ ଏଠି କେତେକାର ଅଛନ୍ତି, ଯେଉଁ ଚାଟୁକାର, ସେମାନେ ତାଙ୍କର ସାର ନେଉଛନ୍ତି। ଫାଷ୍ଟ ଆଧାର କାର୍ଡ଼ କେହି 10ଟା ନେଇଛନ୍ତି ସାର।
3 ଦିନ ହେଲାଣି ସାର ଆସିଥିଲେ ମଧ୍ୟ ସେମାନଙ୍କୁ ସାର ମିଳୁନି। ମୁଁ ଆଉ ଜଣଙ୍କୁ ମଧ୍ୟ ପଚାରିବି, କ'ଣ କହିବେ ଆଜ୍ଞା, ଏଠି କ'ଣ ଅସୁବିଧା ହେଇଛି, କାହିଁକି ଆପଣମାନେ ଏଠି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ବର୍ତ୍ତମାନ ସାରର ସମସ୍ୟା ସମ୍ପୂର୍ଣ୍ଣ, ସାର କଳା ବଜାରରେ ବିକ୍ରି ଚାଲିଛି। ମାର୍କେଟରେ 700 ଟଙ୍କା ୟୁରିଆ ସାର ବିକ୍ରି ହେଉଛି। ଚାଷୀ ବର୍ତ୍ତମାନ ସାର ନ ପାଇକିନା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବିଗିଡ଼ିଛି। ସରକାରଙ୍କୁ ଆମେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ସାରଟି ଯଥାଶୀଘ୍ର ଚାଷୀ ଭାଇମାନଙ୍କୁ ଯୋଗାଇ ଦେଲେ ଚାଷଟି ସୁରୁଖୁରୁରେ ହେବ। ଯଦି ସାର ନ ଯୋଗାଇ ଦିଆଯିବ, ଏ ସରକାର ଚାଷ ପାଇଁ ସମ୍ପୂର୍ଣ୍ଣ ବିଫଳ। ଚାଷୀ କୂଳକୁ ଏମାନେ ସରକାର ଚାଷୀକୁ ଟୋଟାଲ ଦେଖୁନାହାନ୍ତି।
ଦେଖନ୍ତୁ, ଚାଷୀକୁ ସରକାର ସାର ଯୋଗାଇବା ପାଇଁ ବିଫଳ ହୋଇଛନ୍ତି ବୋଲି ଚାଷୀ ଅଭିଯୋଗ କରୁଛନ୍ତି। ମୁଁ କହିବି, ଦେଖନ୍ତୁ କିପରି ଭାବେ ଗେଟ୍ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସେ ଉତ୍ତେଜନାକୁ ନେଇ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ଦୀର୍ଘ 3 ଘଣ୍ଟା ହେଲାଣି ଚାଷୀମାନେ ଏଠାରେ ଭିଡ଼ ଲଗାଇଛନ୍ତି, ଯେଉଁଟାକି ସମବାୟ ସମିତି ପକ୍ଷରୁ ଚାଷୀଙ୍କୁ କିପରି ଭାବେ ସୁଲଭ ଭାବେ ସାର ଯୋଗାଇ ଦିଆଯିବ ସେ ନେଇକି ବର୍ତ୍ତମାନ ପଦକ୍ଷେପ ଦେଖିବାନି। ଆମ ପାଖରେ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, କେତେ ସମୟ ହେଲା ଆସିକି ଏଠି ଅପେକ୍ଷା କରିଛନ୍ତି?
ଆଜ୍ଞା, ଆମେ ସକାଳ 7ଟାରୁ 6:30ରୁ 7 ଭିତରେ ଆସିକିରି ଖରାରେ ଲେଡ଼ିଜ୍ ଜେଣ୍ଟସ୍ ମିଶିକିରି ସମସ୍ତେ ଏଇଠି ବସିଛୁ। ଆମେ ଯେତେବେଳେ ଆସିଲେ ଆମ ସାର୍, ସିଏ କହିଲେ ମୁଁ ପୋଲିସ ବାଲାକୁ ଡକଉଛି। ପୋଲିସ ବାଲାକୁ ଏପର୍ଯ୍ୟନ୍ତ ଡକେଇ ନାହାନ୍ତି। ତେଣୁ ଆସିକିରି ଅନ୍ୟ ଆମ ଯେଉଁ ଭାଇମାନେ ଗେଟ୍ ଖୋଲା ହେଇନି, କାହିଁକି ପଶିଲେ ଆଉ କେଉଁ ଦେଶରେ ସେ ଚୋରି କରିବା ପାଇଁ ପଶିଲେ ନା ସାର ଆଣିବା ପାଇଁ ପଶିଲେ? ଆମର ଯେଉଁ ଆମ ପବ୍ଲିକ ଭାଇମାନେ କାହିଁକି ଭିତରକୁ ପଶିଲେ?
ଦେଖନ୍ତୁ, ସାର ପାଇଁ ବର୍ତ୍ତମାନ ଚାଷୀମାନେ କିପରି ଉତ୍ତେଜିତ। ଆମ ପାଖରେ ଅଛନ୍ତି ଆହୁରି ମହିଳା ଚାଷୀ ଅଛନ୍ତି। କ'ଣ କହିବେ ମା, କେତେବେଳେ ଆସିକି ଏଠି ଅଛନ୍ତି?
ସକାଳ 7ଟାରୁ ଆସିଛୁ।
କ'ଣ ପାଇଁ ଅପେକ୍ଷା କରିଛନ୍ତି?
ଆମେ ସାର ପାଇଁ ନେବା ପାଇଁ।
ସାର କ'ଣ ଦଉନାହାନ୍ତି?
ନା, ସାର ଦେଉନାହାନ୍ତି। ସାର 10ଟାରେ ସେ ଆସିବି ବୋଲି କହିଲେ। ସେ ଆମେ ଆଗ ଆସିକିରି ବସିଛୁ, ସେ ପଛେ ଆସିକିରି ଆଗ ଭିତରେ ଭରି ଦେଇକିରି ଡେଗିକିରି ପଇଚିତି।
ଦେଖନ୍ତୁ, ଏଟା ଚାଷ ସାରକୁ କିପରି ଭାବେ ଲୋକଙ୍କ ପାଖରେ ବିତରଣ କରାଯିବ ଏନେଇ କୌଣସି ସୁବନ୍ଦୋବସ୍ତ ହେଇନି, ଯାହାଫଳରେ କି ଚାଷୀମାନେ ସକାଳୁ ମଧ୍ୟ ଆସିକି ଅଛନ୍ତି। ତେବେ ଦେଖିବାକୁ ମିଳିବ କେବେ ଚାଷୀଙ୍କୁ କିପରି ଭାବେ ସରକାର ସାର ଯୋଗାଉଛନ୍ତି ଏବଂ ଚାଷୀ କିପରି ଭାବେ ସାର ସେମାନେ ପାଇବେ, ଦେଖିବାକୁ ବାକି ରହିଲା। ଛେଣ୍ଡିପଦାରୁ ଅଜିତ ଦଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।